କେନ୍ଦ୍ର ବିରୋଧରେ ଅଭିଯୋଗ। ଭୁବନେଶ୍ୱର ଉପକଣ୍ଠ ଉତ୍ତରାର ଏକ କେନ୍ଦ୍ରରେ ଯୁବକଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ପିପିଲି ଥାନାରେ ପରିବାର ଲୋକଙ୍କର ଏତଲା। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ମାମଲା ତଦନ୍ତ ପାଇଁ ଭୁବନେଶ୍ୱରରେ ଜାତୀୟ ମାନବାଧିକାର କମିଶନ ଟିମ୍। କିଟ୍ ଯାଇ ଏନ୍ଏଚ୍ଆର୍ସି ଟିମ୍ର ଛାନଭିନ୍। ମିଳିଲା ସୁଭଦ୍ରା ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। 2,30,000ରୁ ଅଧିକ ନୂଆ ହିତାଧିକାରୀ ପାଇଲେ ସହାୟତା। କୋଟିଏ ଟପିଲା ହିତାଧିକାରୀଙ୍କର ସଂଖ୍ୟା। ସରିଗଲା ଅବଧି, ଉଠିଲାନି ଧାନ। ଅଭିଯୋଗର ମାସେ ପରେ ମଧ୍ୟ ଶୁଣୁନାହାନ୍ତି ଅଧିକାରୀ। ଜିଲ୍ଲାପାଳଙ୍କୁ ଭେଟି ଦୁଃଖ ଜଣାଇଲେ ଯାଜପୁର ଚାଷୀ। 7 ଦିନ ଭିତରେ ଧାନ ନ ଉଠିଲେ ଆନ୍ଦୋଳନ ପାଇଁ ଚେତାବନୀ। ବେଆଇନ ବାଣ ଭିଡ଼ା ବେଳେ ହେଲା ବିସ୍ଫୋରଣ, ଉଡ଼ିଗଲା ଘର, 4 ଗୁରୁତର। ଯାଜପୁର ଚାଲପୁର ଗାଁରେ ବାଣ ଭିଡୁଥିବା ବେଳେ ଅଘଟଣ, ଜଣଙ୍କୁ ସଙ୍କଟାପନ୍ନ ଅବସ୍ଥାରେ କଟକ ସ୍ଥାନାନ୍ତର। ମାର୍ଚ୍ଚ 19ରୁ ମାଟ୍ରିକ ପରୀକ୍ଷା ଖାତା ଦେଖା ଆରମ୍ଭ। ମେ ପ୍ରଥମ ସପ୍ତାହରେ ବାହାରିବ ରେଜଲ୍ଟ। ସରିଲା ଚଳିତ ବର୍ଷର ମାଟ୍ରିକ ପରୀକ୍ଷା। ଶେଷ ଦିନରେ ଶୂନ୍ୟ ମାଲ ପ୍ରାକ୍ଟିସ୍ ହୋଇଥିବା ବୋର୍ଡର ସୂଚନା। ହାତୀ ଆକ୍ରମଣରେ ଗୁରୁତର ଫରେଷ୍ଟର, ମେଡିକାଲରେ ଚିକିତ୍ସାଧୀନ। ସମ୍ବଲପୁର ଛାମୁଣ୍ଡା ଫରେଷ୍ଟର ପ୍ରବୀଣ ସିଂ ଦେହର ବିଭିନ୍ନ ସ୍ଥାନରେ ରହିଛି ଗଭୀର କ୍ଷତ।